ରେଢ଼ାଖୋଲ ବିକାଶ ରାଜନୀତିରେ ଦେଖିବାକୁ ମିଳିଛି ଏକ ସକାରାତ୍ମକ ଦୃଶ୍ୟ। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ରୋହିତ ପୂଜାରୀ ଏବଂ ସମ୍ବଲପୁର ଲୋକସଭା ସାଂସଦ ନୀତିଶ ଗଙ୍ଗଦେବ ବିରୋଧୀ ଦଳର ହେବା ସତ୍ତ୍ୱେ ଅଞ୍ଚଳରେ ବିକାଶ ପାଇଁ ଏକାଠି ମିଶି କାମ କରିଛନ୍ତି। ଉଭୟ ନାକଟିଦେଉଳ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ନିଜକୁ ସାମିଲ କରିବା ସହ ରେଢ଼ାଖୋଲ ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ ରହଣି, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, ବିଆର୍ଜିଏଫ୍ ଫଣ୍ଡ ସହ ଆଗାମୀ ଦିନରେ ରେଢ଼ାଖୋଲକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ କରିବାକୁ ଉଦ୍ୟମ କରିବ ବୋଲି କହିଛନ୍ତି।
ରାଜ୍ୟ ସରକାର ଯେଭଳି ଭାବରେ ସହଯୋଗ କରୁଛି, ଠିକ୍ ସେଭଳି ଭାବରେ ଯଦି ଆମେ କେନ୍ଦ୍ର ସରକାରର ବି ସହଯୋଗ ପାଇଯାଇପାରିବା, ବିଶେଷ ଭାବରେ ଆମର ସେଣ୍ଟ୍ରାଲ ସ୍କୁଲ, ଆମର ଯେଉଁ ଷ୍ଟେସନରେ, ରେଢ଼ାଖୋଲ ଷ୍ଟେସନରେ ଟ୍ରେନ୍ ଅଟକିବା କଥା, ମୁଖ୍ୟ ଟ୍ରେନ୍ ସବୁ ଅଟକିବା କଥା, ତାପରେ ଆହୁରି ଆମର ଯଦି ବିଆର୍ଜିଏଫ୍ ଫଣ୍ଡ ବନ୍ଦ ହେଇଯାଇଛି, ସେସବୁ କେମିତି ଆମେ ଚାଲୁ କରିବା। ଏଇଟା ଗୋଟେ ପଛୁଆ ଅଞ୍ଚଳ। ଆଜି କେବିକେ ଭଳିଆ ଏଇଟା ବି ପଛୁଆ ଅଞ୍ଚଳ।
କେମିତି କାମ ହେବ, ଏଟା ପାଇଁ ମୁଁ ଡିଆର୍ଡି ମିଟିଂକୁ ଯିବି, ଆମର ଯେଉଁ ଜିଲ୍ଲା ପରିଷଦ ମିଟିଂ ଯିବି, ଆଉ ତା ସାଙ୍ଗରେ ମୁଁ ସମିତି ମିଟିଂ ବି ଚାହୁଁଛି ମୁଁ ଯିବା ପାଇଁ। ଗଲାଥର ମୁଁ 8 ମିନିଟ୍ରେ କୃଷ୍ଣନଗର ବ୍ଲକ୍ ବି ଯାଇଥିଲି। ଏଥର ମୁଁ ଆସିଛି, ନାକଟିଦେଉଳ ମୁଁ ଆସିଛି। ଆଉ ମୁଁ ଆଶା କରୁଛି ଆମେ ଡେଭଲପମେଣ୍ଟ ବିଷୟରେ ଆମେ ଏମ୍ଏଲ୍ଏ ବି ଅଛନ୍ତି ଏଠି, ସେ ବି ସପୋର୍ଟ ଅଛନ୍ତି। ଆମେ ଦୁଇଟା ଏମ୍ଏଲ୍ଏ ଏମ୍ପି ମିଶିକି ନାକଟିଦେଉଳ ଡେଭଲପମେଣ୍ଟ ପାଇଁ ଲାଗୁ।